ତ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନ ସ୍ଥିର କରିବା। ଏଇଟା ହେଉଛି ପ୍ରଥମ ଅଧ୍ୟାୟ ଗଣିତ ବୀଜଗଣିତର ଅନୁଶୀଳନୀ 1ର 3 ନମ୍ବରଟା। ତ ଏଇଟା ଆଜି ଆମେ କରିଦେବା। ଆମ ପାଖରେ ପ୍ରଥମ ବିଟ୍ଟା ଅଛି x minus y is equal to 0। ଆ ପାଇଁ ତିନୋଟି ବିନ୍ଦୁ ସ୍ଥିର କରିବା। ତ ପ୍ରଥମେ ଆମେ ଏକ୍ସ ଫାଉଣ୍ଡ କରିଦେବା। X is equal to minus y ଅଛି, ସେପଟକୁ ପଳେଇଲେ ପ୍ଲସ୍ ୱାଇ ହେଇଯିବ। ତ ଆମେ ଏଠି ଗୋଟେ ବକ୍ସ କରିବା ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ, ତିନି ଗୋଟି ବିନ୍ଦୁ ସ୍ଥାନ କରିବା ପାଇଁ ଏକ୍ସ ୱାଇ। ଯଦି ଆମେ ପ୍ରଥମେ ଏକ୍ସ ସ୍ଥାନରେ ଯଦି ଆମେ ପ୍ରଥମେ 0 ରଖିବା, ତ ୱାଇ ମଧ୍ୟ 0 ହେବ। X is equal to y ନା, ତ ଏକ୍ସ ଯାହା ହେବ ୱାଇ ମଧ୍ୟ ତାହା ହେବ। ସେହିପରି ଏକ୍ସ ଯଦି 1 ରଖିବା ତ ୱାଇ ମଧ୍ୟ 1 ହେବ। ସେହିପରି ଭାବରେ ଯଦି ଆମେ ଏକ୍ସ ମାଇନସ୍ 1 ରଖିବା ତ ୱାଇ ମଧ୍ୟ ମାଇନସ୍ ହେବ। ତ ଆମେ ତିନି ଗୋଟି ସ୍ଥାନାଙ୍କ କ'ଣ କ'ଣ ପାଇଲେ ନା 0 0, 1 and 1, minus 1, minus 1। ଏବେ ଦେଖିବା ବିଟ୍ ନମ୍ବର 2ଟା, ଯେଉଁଟାକି ଅଛି x plus y is equal to 0। ସେହିପରି ଭାବରେ ପ୍ରଥମେ ଲେଖିଦେବା, ପ୍ରଥମେ ଏକ୍ସର ମୂଲ୍ୟ କାଢ଼ିଦେବା। ଏକ୍ସ is equal to ଏପଟେ ପ୍ଲସ୍ ୱାଇ ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ୱାଇ ହେଇଯିବ। ତ ବକ୍ସ କରିକି ଏକ୍ସ ୱାଇର ମୂଲ୍ୟ ନିର୍ଦ୍ଧାରଣ କରିଦେବା, ଏକ୍ସ ଆଉ ଏଇଟା ୱାଇ। ତ ଯଦି ଆମେ ପ୍ରଥମେ ଏକ୍ସକୁ 1 ନେବା ତ ୱାଇ କେତେ ହେଇଯିବ? ମାଇନସ୍ 1 ହେଇଯିବ। ଯଦି ଏକ୍ସକୁ 2 ନେବା ତ ସେପଟେ କେତେ ହେଇଯିବ ନା ମାଇନସ୍ 2 ହେଇଯିବ। ଯଦି ଆମେ ଏକ୍ସକୁ ମାଇନସ୍ 1 ନେବା ତ ସେପଟେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ବୁଝିପାରିଲ ପିଲାମାନେ? ତ ଏଠି ଆମେ ତିନୋଟି ବିନ୍ଦୁ କ'ଣ କ'ଣ ପାଇଲେ ନା 1 ଗୋଟେ, ମାଇନସ୍ 1, ଆଉ ଗୋଟେ କ'ଣ ପାଇଲେ ନା 2 ମାଇନସ୍ 2, ଆଉ ଗୋଟେ ପାଇଲେ ମାଇନସ୍ 1 1। ଏବେ ଦେଖିବା ବିଟ୍ ନମ୍ବର 3ଟା, ଯେଉଁଟାକି ଅଛି x minus 2 y equal to 0। ତ ପ୍ରଥମେ ଏକ୍ସର ମୂଲ୍ୟ କାଢ଼ିଦେବା। ଏଇଟା ମାଇନସ୍ 2 ୱାଇ ସେପଟୁ ପଳେଇଲେ ପ୍ଲସ୍ 2 ୱାଇ। ସେହିପରି ବକ୍ସ ଗୋଟେ କରିଦେବା ଏକ୍ସ ୱାଇର ମୂଲ୍ୟ ପାଇଁ, ଏକ୍ସ ଆଉ ୱାଇ। ଏଠି ଆମେ ୱାଇ ଯଦି 1 ପକାଇବା ତ ଏକ୍ସର ମୂଲ୍ୟ କେତେ ଆସିବ? 2 ଇଣ୍ଟୁ 1 2। ଯଦି ୱାଇ ଆମେ ମାଇନସ୍ 1 ପକାଇବା ତ ଏଠି କେତେ ହେଇଯିବ? ମାଇନସ୍ 2। ଯଦି ଏଠି ଆମେ ୱାଇର ମୂଲ୍ୟ 2 ପକାଇବା ତ ଏଠି କେତେ ହେଇଯିବ? 4। ତ ଆମ ପାଖରେ ବିନ୍ଦୁ କ'ଣ କ'ଣ ଆମେ ପାଇଲେ, ସ୍ଥାନାଙ୍କ କ'ଣ କ'ଣ ପାଇଲେ ନା 2 1, ମାଇନସ୍ 2, ମାଇନସ୍ 1, ଆଉ ଗୋଟେ 4 ଆଣ୍ଡ 2 ଗୋଟେ ପାଇଗଲେ। ଏବେ ଦେଖିବା bit number 4, x plus 2 y minus 4 equal to 0। ଏକ୍ସର ଯଦି ଆମେ ମୂଲ୍ୟ କାଢ଼ିଦେଲେ କେତେ ଆସିଲା? ମାଇନସ୍ 4ଟା ସେପଟୁ ପଳେଇଲେ ପ୍ଲସ୍ 4, ଆଉ ପ୍ଲସ୍ 2 ୱାଇଟା ସେପଟୁ ପଳେଇଲେ ମାଇନସ୍ 2 ୱାଇ। ୱାଇର ମୂଲ୍ୟ ଯଦି 1 ପକାଇବା ତ ଏକ୍ସଟା କେତେ ହେଇଯିବ ନା 2 into 1 2, 4 minus 2 2। ସେହିପରି ଯଦି ଆମେ ୱାଇର ମୂଲ୍ୟ 0 ପକାଇବା ତ କେତେ ହେଇଯିବ? 2 into 0 0, 4 minus 0 4। ଯଦି ଆମେ ୱାଇର ମୂଲ୍ୟ 2 ପକାଇବା ତ କେତେ ହେଇଯିବ? 2 ଦୁଗୁଣେ power 2 into 2 is equal to 4, 4 minus 4 is equal to cancel 0। ତ ଆମ ପାଖରେ କ'ଣ କ'ଣ ସ୍ଥାନାଙ୍କ ପାଇଲେ ନା 2 1, 4 0 and 0 and 2। ଏବେ ଦେଖିବା bit number 5, x minus 2 y minus 4 is equal to 0। ତ ଆମେ ଏଠି ଏକ୍ସର ମୂଲ୍ୟ କାଢ଼ିଦେବା। X is equal to minus 2 ୱାଇଟା ସେପଟୁ ପଳେଇଲେ କ'ଣ ହେବ ନା 2 ୱାଇ, ଆଉ ମାଇନସ୍ 4ଟା ସେପଟୁ ପଳେଇଲେ ପ୍ଲସ୍ 4। ତ ଆମେ ପ୍ରଥମେ ସେହିପରି ଭାବରେ କରିବା ଏକ୍ସ ଆଉ ୱାଇ। ୱାଇର ମୂଲ୍ୟ ଆମେ 1 ପକାଇଲେ ଏଠି କେତେ ହେଇଯିବ? 2 into 1 2 plus 4 6। ୱାଇର ମୂଲ୍ୟ ଆମେ ଯଦି ପକାଇବା ମାଇନସ୍ 1 ତ କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 4 ତ ଓନ୍ଲି 2। ତାପରେ ଯଦି ଏଠି ମାଇନସ୍ 2 ପକାଇବା ତ କେତେ ହେଇଯିବ ନା ମାଇନସ୍ 4, ଯେଉଁଟାକି କ୍ୟାନସଲ୍ ହେଇଯିବ 0। ତ ଆମେ କ'ଣ କ'ଣ ସ୍ଥାନାଙ୍କ ପାଇଲେ ନା ଗୋଟେ 6 1, ଆଉ ଗୋଟେ 2 ମାଇନସ୍ 1 ଆଣ୍ଡ 0 ମାଇନସ୍ 2। ଏବେ ଦେଖିବା ଶେଷ ବିଟ୍ଟି। ଶେଷ ବିଟ୍ଟି ଅଛି 2 x minus y plus 4 equal to 0। ତ ଆମେ ପ୍ରଥମେ ଏକ୍ସର ମୂଲ୍ୟ ନିର୍ଦ୍ଧାରଣ କରିଦେବା। ତ କେତେ ହେଇଯିବ? 2 x is equal to y minus 4, minus ୱାଇଟା ସେପଟୁ ପଳେଇଲେ ପ୍ଲସ୍ ୱାଇ, ଆଉ ପ୍ଲସ୍ 4ଟା ସେପଟୁ ପଳେଇଲେ ମାଇନସ୍ 4। ତାପରେ x is equal to y minus 4 by 2। ସେହିପରି ଭାବରେ ଗୋଟେ ବକ୍ସ ତିଆରି କରିଦେବା। ଆଉ ଏକ୍ସ ୱାଇ, ୱାଇର ମୂଲ୍ୟ ଯଦି ଆମେ 1 ପକାଇବା, ୱାଇର ମୂଲ୍ୟ 1 ପୁଟ୍ କଲେ କେତେ ହେବ? Y equal to 1 put କଲେ କେତେ ହେବ ନା 1 ମାଇନସ୍ 4 ବାଇ 2 କେତେ ହେଲା? ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2। ତ ଏଠି ୱାଇ 1 ପୁଟ୍ କଲେ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିଲା? ମାଇନସ୍ 3 ବାଇ 2। ଆଗ ତୁମେ ଦଶମିକରେ ମଧ୍ୟ କରିପାରିବ। ତାପରେ ୱାଇର ମୂଲ୍ୟ 2 ପୁଟ୍ କଲେ 2 ମାଇନସ୍ 4 ବାଇ 2, ତ ଆମ ପାଖରେ ମାଇନସ୍ 2 by 2 equal to minus 1। ତ ୱାଇର ମୂଲ୍ୟ 2 ପୁଟ୍ କଲେ ମାଇନସ୍ 1 ଆସୁଛି ଏକ୍ସର ମୂଲ୍ୟ। ତାପରେ ଶେଷ ୱାଇର ମୂଲ୍ୟ ଯଦି ଆମେ 3 ପୁଟ୍ କରିଦେବା ତ 3 ମାଇନସ୍ 4 ବାଇ 2, ତ ଆମ ପାଖରେ ଆସିବ ମାଇନସ୍ 1 ବାଇ 2। ୱାଇର ମୂଲ୍ୟ 3 ପୁଟ୍ କଲେ ଆନ୍ସର୍ ଆସିଲା ମାଇନସ୍ 1 ବାଇ 2। ତ ଆମେ କ'ଣ କ'ଣ ପାଇଲେ ଏଠି ଲେଖିଦେବା। ଆମେ ପ୍ରଥମେ ବିନ୍ଦୁ ପାଇଲେ।
-3/2 ଏବଂ 1 ପ୍ରଥମ ସ୍ଥାନାଙ୍କ, ଦ୍ୱିତୀୟ ସ୍ଥାନାଙ୍କ -1/2 ଏବଂ ତୃତୀୟ ସ୍ଥାନାଙ୍କ -1/2 and 3। ତାହେଲେ ପିଲାମାନେ, ତୁମେ ଏଇ ଛଅଟି ଯାକ ବିଟ୍କୁ ନେଇକି ରେଖାଚିତ୍ରରେ ଅଙ୍କନ କରିପାରିବ। Thank you.